ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ଆମେ ବି ଭଲ୍ ଅଛୁଁ। ଆର୍ ଏବେ ଟାଇମ୍ ହେଇଛେ ସନ୍ଧ୍ୟାର 6:30 ବାଜିଛେ। ଆର୍ ଫେର୍ ଗୋଟେ ଆମର ନୂଆ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଆମର ଭ୍ଲଗ୍ ଏଠାନୁ ଷ୍ଟାର୍ଟ ହେଲା। ଆର୍ ଏଇଟା ଆମେ ଲୋଡ଼ିଂ କରବାର୍ ଲାଗି ଆସିଛୁଁ ରାଜନାନ୍ଦଗାଁକେ। ଆର୍ ଏଇଟା ପେଟ୍ରୋଲ ପମ୍ପରେ ଗାଡ଼ି ରଖିଛୁଁ। କାଁକେ ବୋଲେ ଯେନ୍ ଠାନେ କି ଗଲେ ବି ଆମେ ପେଟ୍ରୋଲ ପମ୍ପରେ ଗାଡ଼ି ରଖସୁଁ। ପେଟ୍ରୋଲ ପମ୍ପରେ ସେଫ୍ଟି ହେ, ସିସି କ୍ୟାମେରା ସବୁ ଲାଗିଥିସି। 50 100 ଗଲେ ଯୋଉ ପଛେ, ଲେକିନ୍ ଗାଡ଼ି ସେଫ୍ଟିରେ ରହୁ ବୋଲିକିରି ପେଟ୍ରୋଲ ପମ୍ପରେ ଗାଡ଼ି ଲଗାସୁଁ। ଆରୁ ଆମକୁ ତ ଟ୍ରାନ୍ସପୋର୍ଟ ବାଲା କହିଛେ ଇନେ ଅଟକିଥ ବୋଲିକିରି, ଡିଓ ମିଲଲେ ଲୋଡ୍ କରି ଯିବ ବୋଲଛେ। ଆର୍ ଏଠାନୁ କମ୍ପାନୀ ବି ପାଖେ ଅଛେ ନ, ସେଇଟା ଦିଶୁଛେ କମ୍ପାନୀ ଏଠାନୁ। ତ ଆପଣଙ୍କୁ କମ୍ପାନୀର ଫଟୋ ବି ଦେଖେଇ ଦଉଛେ, ସେଇଟା ଦେଖ, କମ୍ପାନୀ ଦିଶୁଛେ। ଆର୍ ସେନକେ ଲୋଡ୍ କରି ଯିମୁ, ଲେକିନ୍ ଡିଓ ନି ମିଲବାର୍ ତେଲ୍, ଡିଓ ମିଲଲେ ଲୋଡ୍ କରି ଯିମୁ। ଆର୍ କେନର୍ ମାଲ ଲୋଡ୍ କରମୁ କାଣା, ଏଇଟା ତ ନି କହେବାର୍ ତେଲ୍, ବାକି ଆସାମର ମାଲ ବୋଲିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଇ ପେଟ୍ରୋଲ ପମ୍ପରେ ତ ଆମକୁ ଆଜ 5 ଦିନ ହେଇଗଲା, ଆର୍ 5 ଦିନ ଆମର ଗାଡ଼ି ଲୋଡ୍ ହେଇ ନି ପାରବାର୍। ବଏଲେ ଆମର ଚଉଲ ବି ସରିଗଲାନ ଆର୍ ତୁନ୍ ଶାଗ ସବୁ ସରିଗଲାନ। ବୋଲେ ଛକ୍ ଆଡ଼କେ ଯାଇକିରି ତୁନ୍ ଶାଗ, ଚଉଲ ଶାଗ ସବୁ ଧରିକିରି ଆସବାର୍ ପଡ଼ବା। ଆର୍ ଆଜି ହେନ୍ତା ବି ସଣ୍ଡେ ହେ, ବୋଲେ ଆଜ ତ ଚିକନ ଫ୍ରାଏ ହେବା। ଚିକନ ଚୁକୁନା ଟିକେ ଆନିକିରି ବନାମୁ ଆଜକା। ଆର୍ ଗୁଟେ ଜାଗାରେ 4 ଦିନ 5 ଦିନ ଖାଡ଼ା ହେଲେ ବହୁତ ଟେନସନ୍ ହେବାର୍ ପଡ଼୍ସି। ଖରା ମାସର ଦିନ, ଖରା ମାସ 4 ଦିନ 5 ଦିନ ରହିଗଲା ବୋଲେ ଭାରି ମୁସ୍କିଲ ହେଇଯାଏସି। ଆର୍ ଲୋଡ଼୍ ତ ହେଇ ନି ପାରୁଛେ। କାଲ୍ ଲୋଡ଼୍ ହେବା ବୋଲଛେ, ଆଜ୍ ଦିନେ ଅଟକିକିରି ଦେଖସୁଁ, ଯଦି କାଲ୍ ଲୋଡ଼୍ ନି ହେବା ବୋଲେ ଫେର୍ ଅଲଗା ଆଡ଼ର ମାଲ ସେଟିଂ କରିକିରି ଫେର୍ ଭରିକିରି ଯିମୁ। ଆର୍ ଇହାଦେ ଏଟା ଛକ୍ ଆଡ଼େ ଟିକେ ଯାଉଛୁଁ। ଦେଖ, ଏଟା ଛକ୍କେ ତ ପଲେଇ ଆସ୍ନୁ ନ। ଆର୍ ଆଜ ଏଇଟା ଚିକନ ଦୁକାନ ଅଛି। ଚିକନ ଦୁକାନରେ ପଚରାମୁ। ବଏଲର କେତେ ଟଙ୍କା କିଲୋ? कितना रुपया किलो?
200 रुपए किलो।
1 किलो दे दो। ଏଡ଼େ ଚିକନ 1 କିଲୋ ନଉଛୁଁ ଆର୍ ବନେଇକିରି ଖାଇମୁ ଇହାଦେ। ଚାହା ହୋଟେଲଟେ ଦେଖନୁ ବୋଲେ ଚାହା ପିଇବାର୍ ଲାଗି ପଲେଇ ଆସିଛୁଁ। ଆର୍ ଏଠାନେ ଏଟା ଚାହା ଚୁଇ ପିଇକିରି ଇହାଦେ ଯିମୁ। ଆର୍ ସେଟା ତ ଚିକନ ଦୁକାନ, ସେ ବି କାଟାକୁଟି କରୁଛେ। ତ ଚାହା ଚୁଇ ଟିକେ ପିଇକିରି ଯିମୁ ବୋଲଛୁଁ ଏଠାନୁ। ଏଟା ସିଙ୍ଗଡ଼ା ଦିଶଲା ବୋଲେ ସିଙ୍ଗଡ଼ା ଗୋଟେ ମାଗିଛେଁ। ଆର୍ ଏଟା ବଢ଼ିଆ ଗୋଟେ ଖାଉଛେ, ଏହା ଗୋଟେ ସିଙ୍ଗଡ଼ା ଖାଉଛେ। ଆର୍ ସିଙ୍ଗଡ଼ା ସୁଙ୍ଗଡ଼ି ଖାଇକିରି ଚାହା ଗୋଟେ ଗୋଟେ ପିଇକିରି ପଲାମୁ।
चलेगी, चलेगी तो।
1 किलो। हाँ, 1 किलो दे दो।
इसको निकालो।
ଏଟା ଆମର ଚିକନ କାଟି ଦଉଛନ୍ ଇହାଦେ। ଚିକନ କାଟି ସାରଲା ପରେ ଫେର୍ ଦୁକାନକେ ଯାଇକିରି ଅଦା ଲେସୁନ ନେଇକିରି ଚଉଲ ଚୁଲା ଫେର୍ ନେବାର ଅଛି। ଚିକନ କାଟି ସାରଲା ପରେ ଫେର୍ ଦୁକାନକେ ଯିମୁ ଇହାଦେ। ଚିକନ ତ ବହୁତ ବଢ଼ିଆ ହିସାବେ କାଟୁଛନ୍। ଠିକ୍ ବତରା ବତରା ଟମାଟର ବାଲା ଗୁଟେ ବି ଭେଟି ଗନୁ, ତ ଟମାଟର ଟମାଟର କୋବି କୁବା ଘିନମୁ ଆର୍ ଯିମୁ ଇହାଦେ। ଆର୍ ଏଟା ତ କିରାନା ଦୁକାନ, ଏଠାନେ ଚଉଲ ଚୁଲା ଘିନିକିରି ନେବାର ଅଛି ଇହାଦେ। ଏଟା ତ କିରାନା ଦୁକାନ ହେ। ଆର୍ ଏଠାନ भैया, फ्रीडम वाला तेल हाफ लीटर देना। ତ ଏଇଟା ଆମର ସାମାନ ସୁମନେ ଘିନିକିରି ତ ସବୁ ସରିଗଲାନ। ଇହାଦେ ହିସାବ କିତାବ କରିକିରି କେତେ ଟଙ୍କା ହେଲା ଯେ କହେଲେ ଫେର୍ ପଇସା ପଇସା ଦେଇକିରି ଏଠାନୁ ଗାଡ଼ି ନେଇକି ଯିମୁ।
ବାଜାର ଯା ବାଜାର କରିବା ହିସାବ করে।
ତ ଆମେ ତ ତୁନ୍ ଶାଗ ଆନିକିରି ଗାଡ଼ିକେ ପଲେଇ ଆସିକିରି ଏଟା ସବୁ କାଟି କୁଟାକି ରେଡ଼ି କରିଦେନୁ ନ। ଆର୍ ଏଟା ଚିକନ ବି ଧୁଇ ଧୁଆ କରି ରଖିଛୁଁ। ଆର୍ ଏଟା ପିଆଜ ଟମାଟର କାଟିକିରି ଏଟା ସବୁ ଜିରା ମସଲା ଡବା ମାନେ ସବୁ ରେଡ଼ି ହେଲାନ। ଏଟା ଗଞ୍ଜ ବି ଗ୍ୟାସରେ ବସେଇଛେଁ, ତ ତେଲ ତୁଲା ଦେଇକିରି ଇହାଦେ ଭାଜମା। ତ ଏଟା ତେଲ ତ ଗରମ ହେଇଗଲାନ, ଖଡ଼ା ମସଲା ବି ଡାଲି ସାରିଲିନ, ଇହାଦେ ପିଆଜ ଡାଲୁଛେଁ। ପିଆଜ ଡାଲିନି ନା, କଞ୍ଚା ମିର୍ଚା ଚାରି ପାଞ୍ଚଟା କାଟିକି ରଖିଛୁଁ, ତାହେଲେ କଞ୍ଚା ମିର୍ଚା ବି ଦେଇଦେମି। ଭାଜି ଦଉଁ ଟିକେ। ଡାଲୁଛେଁ। ଚିକନ ତ ଧୁଇ ଧୁଆ କରି ରେଡ଼ି କରାହେଇଛେ। ଚିକନ ତ 1 କିଲୋ ଆନିଛୁଁ, ତିନ୍ ଲୋକ ଅଛୁଁ, ଆର୍ ଗୋଟେ ଗାଡ଼ି ବାଲା ଡ୍ରାଇଭର ଅଛେ, ତାର ହେଲ୍ପର ନାଇନ। ସେ ଠାନେକେ ରାନ୍ଧୁ ବଏଲା ବୋଲେ ଠାନେକେ ରାନ୍ଧୁଛୁ ଏଟା, ତାର ଲାଗି ବି ରାନ୍ଧୁଛୁ, ହେଥିର୍ ଲାଗି 1 କିଲୋ ଆନିଛୁ ଏଟା ମାଂସ। ତ ଏଟା ଅଦା ରସୁଣ ପେଷ୍ଟ ଆର୍ ଚିକନ ତ ଭାଜି ହେଇଗଲାନ, ତାହେଲେ ଅଦା ରସୁଣ ପେଷ୍ଟ ଟିକେ ଦେଇଦଉଁ। ଆର୍ ଅଦା ରସୁଣ ତ ଆମେ ଗିଲାସରେ ରଖିକିରି ରଡ଼ ଦେଇକିରି କୁଟିସୁଁ ଏଇଟା, କାହିଁ ବୋଇଲେ ଆମର ନା ଗ୍ରାଇଣ୍ଡର ଏଇଟା କାହିଁ ପାଇମୁ, ସେଥିର୍ଲାଗି ଗିଲାସରେ ରଡ଼ ଦେଇକିରି କୁଟି ଦେସୁଁ। ଏଟା ଅଦା ରସୁଣ ଦେଇକି ଟିକେ ଘାଣ୍ଟି ଦଉଛେଁ। ଆର୍ 2-4 ମିନିଟ୍ ଗଲା ପରେ ଏଥି ମସଲା ମସଲି ଦେମି। ଦେଖ, ଏଇଟା ଜିରା ମସଲା ଆଇଟମ୍ ସବୁ ଡାଲି ସାରିନ। ବୋଲେ ଜିରା ମସଲା ଡାଲବାର ବେଲର ଭିଡ଼ିଓ ଇ ସୁଟିଂ କଲା, ଲେକିନ୍ ଭିଡ଼ିଓକେ ଅନ୍ ନାଇଁ କରିଥି, ଖାଲି ହେନ୍ତା କ୍ୟାମେରା ଦେଖେଇ ଦେଇଥିଲା ବୋଲେ ଜିରା ମସଲା ଡାଲବାଟା ନାଇଁ ଦିଶଲା। ଏଟା ସବୁ ହଳଦୀ ମିର୍ଚା ସବୁ ଡାଲିକିରି ଇହାଦେ ଘାଣ୍ଟୁଛେଁ ଏଇଟା। ଆର୍ ଚିକନ ବି ହେଇଗଲାନ, ଆର୍ 10-15 ମିନିଟ୍ରେ ହେଇଯିବା ଏଇଟା। ପାଏନ୍ ଟିକେ ଦେଇଛୁଁ, ସିଝବା ବି ଆର୍ ଝୋଲ୍ ବି ହେବା। ତ ଆମର ଆଜ୍ ଗୁଟେ ସମସ୍ୟା ହେଇଯାଇଛେ, ଗ୍ୟାସ୍ ସରି ଯାଉଛେ ନ। ଗ୍ୟାସ୍ କମ୍ କମ୍ ଜଲୁଛେ ବୋଲେ ହେଥିଲାଗି ବେଶୀ ହିସାବରେ ନାଇଁ ଡବକି ପାରବାର୍। ଆର୍ ଏଠାନେ ତ ହେନ୍ତା କେନ୍ ଗାଡ଼ି ଫାଡ଼ି ବାଲା ନାଇଁନ, ଆର୍ ଯେନ୍ ଗାଡ଼ି ସାଙ୍ଗେ ଆମେ ସାଙ୍ଗେ ରାନ୍ଧି କରୁଛୁଁ, ସେ ବିଚରାର ଗ୍ୟାସ୍ ବି ଭଲ୍ ନାଇଁ ଜଲବାର୍। ତାରଟା ବି ଆନିଥିନୁ, ଜଲେଇ ଜୁଲା ଦେଖନୁ ବୋଲେ ଭଲ୍ ନାଇଁ ଜଲବାର୍। ହେଥିଲାଗି ଏଥି ଏକା କାମ ଚଲେଇ ଦଉନ ବୋଲିକିରି ଏଟା ଧୀରେ ଧୀରେ ଜଲୁଛେ। ଆର୍ ତୁନ୍ ହେବାର୍ ତକ୍ ତ ହେଇଯିବା ବାଗିର୍ ଲାଗୁଛେ। ତ ଏଟା ତୁନ୍ ତ ବନିକି ରେଡ଼ି ହେଇଗଲାନ। ହେଲେ ଏଟା ଚଟନି ପତର ଟିକେ କାଟିଛୁଁ, ଦେଇଦେସୁଁ। ଆର୍ ତୁନ୍ ବନିକିରି ଏଟା ରେଡ଼ି ହେଇଗଲା, ପୁରା ମସ୍ତ ହେଇଛେ ଆଜି। ଆର୍ ଗ୍ୟାସ୍କେ ବନ୍ଦ କରି ଦେଇକିରି ଗାଧି ଗୁଧା ଯାଇକିରି ଆସଲେ ଖାଏମୁ। ଏଟା ଗାଧେଇ ଯାଉଛୁଁ, ଆର୍ ଇଆଡ଼େ ନଲ୍ ଲାଗିଛେ, ଗାଧା ଗୁଧି କରିକିରି ଫେର୍ ଯାଇକିରି ଖାଏମୁ। ଇହାଦେ ଦେଖିପାରୁଥିବ, ହେଟା ନଲ୍ ଲାଗିଛେ, ସେଟା ଏନେ ପାଏନ୍ ଛିନିକିରି ଗାଧା ପଡ଼ବା ବାଲ୍ଟିନରେ। ଆମର ତ ବାଲ୍ଟିନ୍ ନାଇନ, ଡବା ଗୁଟେ ଅଛେ, ଡବାରେ ପାଏନ୍ ପୁନି ଛିନିକିରି ଗାଧମୁ ଇହାଦେ। ଏଇଟା ଇହାଦେ ଗାଧି ଗୁଧା କରି ଆସ୍ନୁ ଆରୁ ଭାତ ଭୁତି ବଢ଼ା ବଢ଼ି କରୁଛୁଁ। ଏଇଟା ତିନ୍ ଲୋକ୍ ଇହାଦେ ବସିକିରି ଖାଇମୁ, ଗାଡ଼ିରେ ଖାଇମୁ, ତଲେ ତ ଛାଁ ନି ହେବାର୍ ବୋଲେ ଗାଡ଼ିରେ ଏଇଟା ବସିକିରି ଖାଉଛୁ। ଆର୍ ଭାତ ଭୁତା ବାଢ଼ିକିରି ଖାଇ ଖୁଆ କରି ଇ ବିଚରାର ଗାଡ଼ି ତ ଲୋଡ ହେଇଗଲାନ ବୋଲେ ଇହାଦେ ଲୁଲୁ ଗାଡ଼ି ଧରିକିରି ଖାଇ ଖୁଆ କରି ସେ ବିଚରା ବାହାରିବା।
ବାହାରିବା ବନ୍ଧୁ। मिला, पूरा मिला। अब देख कितना तीता बना है। इधर के फोन कर रहा है इतना हुमच हुमच, बस कर। देखे क्या?
देख लो, कोई फोन कर रहा है। ଏଟା ତୁନ୍ ତୁନା ବାଢ଼ିକିରି ତ ରେଡ଼ି କରୁନ। ଉଇଲ୍ ବି କାଟିଛୁଁ ବୋଲେ ଉଇଲ୍ ବି ଦୁଇ ଦୁଇଟା ଦେଇଦଉଁ ସବକେ। ତିନ୍ ଲୋକର୍ ସେ ମୁଇଁ ଦୁଇଟା ଅଧିକା ନେସି, ମୁଇଁ ଟିକେ ଉଇଲ୍ ଅଧିକା ଖାଇସି। ବୋଲେ ଦେଖ, ଚିକନ ତ ବନିକିରି ପୁରା କେତେ ମସ୍ତ ହେଇଛେ। ଏଟା ତୁନ୍ ତୁନା ଭାତ ଭୁତି ବାଢ଼ିକିରି ଖାଉଛୁଁ ତିନ୍ ଜଣ ଏଟା ବସିକିରି। ତୁନ୍ ବି ବହୁତ ବଢ଼ିଆ ଅଛେ। कैसा है सब्जी? सब टेस्ट है ना?
ଭାଲୋ।
ଭଲ୍ ଅଛି ତ?